ମାଡ଼ି ଆସୁଛି ବିରାଟ ମହାବାତ୍ୟା। ଘଣ୍ଟା ପ୍ରତି 200 କି.ମି ଛୁଇଁବ ପବନ, ରଚିବ ବିଧ୍ବଂସ, ବୁଡ଼ାଇବ ସହର। ପୁଣି ଡରାଇଲାଣି ଆଉ ଗୋଟିଏ ମହାବାତ୍ୟା। ସମୁଦ୍ର ମଧ୍ୟରେ ବଳ ଗୋଟାଇ ମାଡ଼ି ଆସୁଛି ଉପକୂଳକୁ, ଯାହାର ଡରରେ ଥରହର ହୋଇ କମ୍ପିଲାଣି ଦକ୍ଷିଣ ଏସୀୟ ଦେଶ ଫିଲିପାଇନ୍ସ। କାରଣ ମାତ୍ର କିଛି ଦିନ ତଳେ ଫିଲିପାଇନ୍ସରେ ଶକ୍ତିଶାଳୀ ଟାଇଫୁନ୍ କାଲମେଗି ବିଧ୍ୱଂସ ରଚିଥିଲା। ଏହାର ପ୍ରଭାବରେ 114 ଲୋକଙ୍କ ମୃତ୍ୟୁ ଏବଂ ଲକ୍ଷ ଲକ୍ଷ ଲୋକ ବାସଚ୍ୟୁତ ହୋଇଥିଲେ। ଏହି କ୍ଷୟକ୍ଷତିରୁ ଦେଶ ଅଣ୍ଟା ସଳଖି ନଥିବା ବେଳେ ସମୁଦ୍ର ଭିତରେ ସୃଷ୍ଟି ହୋଇଛି ଆଉ ଗୋଟିଏ ଦାନବ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସକ୍ରିୟ ଥିବା ବାତ୍ୟା ଫଙ୍ଗୱାଙ୍ଗ ଦ୍ରୁତ ଗତିରେ ଫିଲିପାଇନ୍ସ ଉପକୂଳ ଆଡ଼କୁ ଆସୁଛି। ଫିଲିପାଇନ୍ସ ପାଣିପାଗ ସଂସ୍ଥା PAGASA ଅନୁଯାୟୀ ବର୍ତ୍ତମାନ ଫଙ୍ଗୱାଙ୍ଗ ଏକ ସାମୁଦ୍ରିକ ଝଡ଼ ଅବସ୍ଥାରେ ଅଛି, କିନ୍ତୁ ଏହା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତୀବ୍ର ହେବ ଏବଂ ସୁପର ଟାଇଫୁନ୍ ବର୍ଗରେ ପହଞ୍ଚିପାରେ, ଯାହାଫଳରେ ଏହାର ନାମ ୱାନ୍ ହୋଇଯିବ ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 10 ତାରିଖ ସୋମବାର ଏହା ଉତ୍ତର ଲୁଜୋନ୍ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଫଙ୍ଗୱାଙ୍ଗର କେନ୍ଦ୍ରରେ ଘଣ୍ଟା ପ୍ରତି 50 କି.ମି ବେଗରେ ପବନ ବହୁଛି। ଆଗାମୀ ସମୟରେ ଏହା 90 କି.ମି ଘଣ୍ଟାରେ ପହଞ୍ଚିବ। ଆଉ ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି ଯେ ସ୍ଥଳଭାଗ ଛୁଇଁବା ପରେ ଝଡ଼ ଆହୁରି ତୀବ୍ର ହୋଇପାରେ। ତେବେ ଏହା କେତେ ମାରାତ୍ମକ ହେବ ଏବେ କହିବା ମୁସ୍କିଲ, କିନ୍ତୁ ଅନୁମାନ କରାଯାଉଛି ସ୍ଥଳଭାଗ ଛୁଇଁବା ପରେ ଏହା ପ୍ରଭାବରେ ଘଣ୍ଟା ପ୍ରତି 187 କି.ମି ବେଗରେ ପବନ ବହିପାରେ। ଏହାଛଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା, ପବନ, ବନ୍ୟା ଏବଂ ଭୂସ୍ଖଳନର ଆଶଙ୍କା ରହିଛି। ତେଣୁ ଫିଲିପାଇନ୍ସ ଉପକୂଳବର୍ତ୍ତୀ ବାସିନ୍ଦାମାନଙ୍କୁ ତୁରନ୍ତ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଆସିଛି। ଏହାଛଡ଼ା ସମୁଦ୍ର କାର୍ଯ୍ୟକଳାପକୁ ଏଡ଼ାଇବା ଏବଂ ପାଣିପାଗ ଅପଡେଟ୍ ସହିତ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ଘୂର୍ଣ୍ଣିଝଡ଼ କାଲମେଗି ଦ୍ୱାରା ହୋଇଥିବା କ୍ଷୟକ୍ଷତି ଏପର୍ଯ୍ୟନ୍ତ ଠିକ୍ ହୋଇନାହିଁ। ତେଣୁ ମାଡ଼ି ଆସୁଥିବା ସମ୍ଭାବ୍ୟ ବିପର୍ଯ୍ୟୟକୁ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି ଫିଲିପାଇନ୍ସ ପ୍ରଶାସନ। Bureau report, OTV.